ସମେତ ବିଭିନ୍ନ ରାଜ୍ୟକୁ ହିଟ୍ ଓ୍ବେଭ୍ ଆଲର୍ଟ ଜାରି। ଗ୍ରୀଷ୍ମ ପ୍ରବାହ ପଛର କାରଣ କ'ଣ? ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ତାତିରେ ଜୀବଜନ୍ତୁଠାରୁ ମଣିଷ ଛଟପଟ ହେଉଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ସତର୍କତା ଚିନ୍ତା ବଢ଼ାଇଛି, ଯେଉଁଥିରେ କୁହାଯାଇଛି ପଶ୍ଚିମବଙ୍ଗ, ବିହାର ଏବଂ ଆନ୍ଧ୍ରପ୍ରଦେଶର ତିନୋଟି ରାଜ୍ୟର ଗ୍ରୀଷ୍ମ ପ୍ରବାହ ପୂର୍ବାନୁମାନ କରାଯାଇଛି। ଏହି ରାଜ୍ୟଗୁଡ଼ିକୁ ତେଣୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଓଡ଼ିଶା, ସିକିମ୍, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶକୁ ମଧ୍ୟ ଆଲର୍ଟ ଦିଆଯାଇଛି। ଏହା ବାଦ୍ ହିଟ୍ ୱେଭ୍ ତାଲିକାରେ ହରିୟାଣା ଏବଂ ପଞ୍ଜାବ ରହିଛି। ତେବେ ଓଡ଼ିଶାରେ ଏଯାବତ୍ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ ହୋଇଥିବା ବେଳେ ଦେଶରେ 45 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଆସନ୍ତା 4 ଦିନ ପାଇଁ ପୂର୍ବ ଭାରତର କିଛି ଅଂଶରେ ଏବଂ ଦେଶର ଉତ୍ତର ପଶ୍ଚିମ ଅଞ୍ଚଳରେ ହିଟ୍ୱେଭ୍ ଜାରି ରହିବ ବୋଲି ସୋମବାର ପାଣିପାଗ ବିଭାଗ କହିଛି। ପଶ୍ଚିମବଙ୍ଗ ଏବଂ ବିହାର ସମତଳ ଅଞ୍ଚଳରେ କ୍ରମାଗତ 4 ଦିନ ତାପମାତ୍ରା ବୃଦ୍ଧି ପାଇବ। ସିକିମ୍, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ମଧ୍ୟ ଉତ୍ତାପ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଜାରି ରହିପାରେ। ଆଜି ପଶ୍ଚିମ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଉତ୍ତାପ ହେବାର ଆଶଙ୍କା ରହିଛି। ପୂର୍ବ ଉତ୍ତରପ୍ରଦେଶ ମଧ୍ୟ ଆସନ୍ତାକାଲି ଅତ୍ୟଧିକ ଉତ୍ତାପ ଦ୍ୱାରା ପ୍ରଭାବିତ ହୋଇପାରେ। ଏହିପରି ସ୍ଥିତି ଉପକୂଳ ଆନ୍ଧ୍ରପ୍ରଦେଶରେ 4 ଦିନ ଏବଂ ବିହାରରେ 3 ଦିନ ଧରି ଚାଲିଆସୁଛି। ପଶ୍ଚିମବଙ୍ଗର 18ଟି ଜିଲ୍ଲା ପାଇଁ ଆଇଏମ୍ଡି ହିଟ୍ ୱେଭ୍ ପାଇଁ ସତର୍କ ସୂଚନା ଜାରି କରିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଯେତେବେଳେ ପବନ ପୂର୍ବ ଦିଗରୁ କିମ୍ବା ବଙ୍ଗୋପସାଗର ଦିଗରୁ ପ୍ରବାହିତ ହୁଏ, ସେତେବେଳେ ଅନେକ ଥର ମେଘାଚ୍ଛନ୍ନତା ରହିଥାଏ, ଯାହା ପୂର୍ବ ରାଜ୍ୟର ତାପମାତ୍ରା ହ୍ରାସ କରିଥାଏ। କିନ୍ତୁ ଉତ୍ତର ପଶ୍ଚିମରୁ ଉଷ୍ମ ଶୁଖିଲା ପବନ ପୂର୍ବ ଭାରତରେ ପ୍ରବାହିତ ହେଉଛି, ଯେଉଁଠାରେ ଆର୍ଦ୍ରତା ସ୍ତର ଅପେକ୍ଷାକୃତ ଅଧିକ। ତେଣୁ ପୂର୍ବ ରାଜ୍ୟର ଲୋକମାନେ ଯଥେଷ୍ଟ ଗ୍ରୀଷ୍ମ ପ୍ରବାହ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ହିଟ୍ ୱେଭ୍ର ଅର୍ଥ ପ୍ରକୃତରେ ଆର୍ଦ୍ରତା ଏବଂ କେବଳ ତାପମାତ୍ରା ନୁହେଁ। ଉତ୍ତରପ୍ରଦେଶ ତୁଳନାରେ ଉପକୂଳବର୍ତ୍ତୀ ରାଜ୍ୟମାନଙ୍କରେ ଆର୍ଦ୍ରତା ଅପେକ୍ଷାକୃତ ଅଧିକ ବୋଲି ସେ କହିଛନ୍ତି। ଯେତେବେଳେ ପୂର୍ବରୁ ପବନ ଏବଂ ସମାନ ତାପମାତ୍ରା ପ୍ରାଧାନ୍ୟ ବିସ୍ତାର କରେ, ସେତେବେଳେ ଏହା ଭୟଙ୍କର କିମ୍ବା ସାଂଘାତିକ ହୋଇପାରେ ବୋଲି ସ୍କାଇମେଟ୍ ପାଣିପାଗର ଶୀର୍ଷ ଅଧିକାରୀ ମହେଶ ପାଲୱାଟ କହିଛନ୍ତି। ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷର ପାଗ ଏକ ଅସାଧାରଣ ଭାବରେ ଦେଖାଦେଇଛି, ଯାହା ଚିନ୍ତାଜନକ ଅଟେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।